ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଆମର ଏଇ ଟେନ୍ସାରୁ ଶୁଆ ଶାରୀ ପତ୍ରିକାର ସମ୍ପାଦକ ଶ୍ରୀ ସମୀର ପାଢ଼ୀଙ୍କ ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲରେ ଆଜିଠାରୁ ଆପଣଙ୍କୁ ସମସ୍ତ ତାଙ୍କର ଗଳ୍ପ ପତ୍ରିକା ଯେଉଁ ଯେଉଁ ପ୍ରକାଶ ପାଉଥିଲା ବହିରେ, ପୁସ୍ତକ ଦ୍ୱାରା, ସେ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତେ ଦେଖିପାରିବେ। ବହୁତ ଯେଉଁ ଏନି ପ୍ରୋଗ୍ରାମ୍ ହେବ, ଛୋଟ ଛୋଟ କବିତା ହେଉ, ଗଳ୍ପ ହେଉ, କିଛି ପ୍ରୋଗ୍ରାମ୍ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତେ ଦେଖିପାରିବେ। ଧନ୍ୟବାଦ।
ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ। ଆଜି ସ୍ୱାଧୀନତା ଦିବସ ଅବସରରେ ଟେନ୍ସାର ଶ୍ରୀ ସମୀର ପାଢ଼ୀ, ଯିଏକି ଶୁଆ ଶାରୀ ପତ୍ରିକା ଆଗରୁ ବାହାର କରୁଥିଲେ, ତାର ଏଡ଼ିଟର୍ ଥିଲେ, ଆଜିକା ଦିନରେ ସେ ଶୁଆ ଶାରୀର ଗୋଟିଏ ଚ୍ୟାନେଲ୍ ୟୁଟ୍ୟୁବରେ ଆରମ୍ଭ କରୁଛନ୍ତି। ଆଜିକାର ଦୁନିଆ ହେଲା, ଆଜିକାର ଟାଇମ୍ ହେଲା ୟୁଟ୍ୟୁବ୍ର ଟାଇମ୍। ଏହାଦ୍ୱାରା ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରକାଶନ ଗୁଡ଼ିକ ଯାହା ସେ ପ୍ରକାଶ କରିବେ, ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ ନିଶ୍ଚୟ ମନୋରଞ୍ଜନ ଯୋଗାଇବ ଏବଂ ଭାଷାକୁ ସମୃଦ୍ଧ କରିବ। Thank you.
आप सभी को सबसे पहले 75वें स्वाधीनता दिवस की हार्दिक शुभकामनाएं। और आज से हमारे टेंसा में श्री समीर पाढ़ी जी के द्वारा ଶୁଆ ଶାରୀ चैनल का यूट्यूब के माध्यम से आप सबको जानकारी, सूचना और मनोरंजक सामग्री मिला करेगी। धन्यवाद।
ସ୍ୱାଧୀନତା 75ତମ ସ୍ୱାଧୀନତା ଦିବସର ଅବସରରେ ସମୀର ପାଢ଼ୀ ବାବୁ ଶୁଆ ଶାରୀର ଯେଉଁ ଉଦ୍ଘାଟନ କରିଥିଲେ, ତାହା ବର୍ତ୍ତମାନ ସମସ୍ତେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତାଙ୍କର ଯେଉଁ ଯେତେ ଗୁଡ଼ିଏ ପ୍ରୋଗ୍ରାମ୍ ରହିବ, ଛୋଟ ବଡ଼ ଯେଉଁ ପ୍ରୋଗ୍ରାମ୍ ରହିବ, ଆପଣ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଧନ୍ୟବାଦ।
ମାମା ଦେନି, ମାମା ଦେ, ମାମା ଦେ, ଅଙ୍କଲଙ୍କୁ ଦେ। ହଁ ସାର୍, ଗେଞ୍ଜି ଦିଅ ସାର୍। ହଁ। ସାର୍, ନଡ଼ିଆଟା କାଟନ୍ତୁ।
ଜଗନ୍ନାଥ। ଆଜି ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଟେନ୍ସାରୁ ପ୍ରକାଶ ପାଉଥିବା ତ୍ରୈମାସିକ ଶିଶୁ କିଶୋର ପତ୍ରିକା ଶୁଆ ଶାରୀ ତରଫରୁ ଏକ ଶୁଆ ଶାରୀ ଟିଭି ଚ୍ୟାନେଲ ଶୁଭ ଆରମ୍ଭ ହେବାକୁ ଯାଉଛି। ଆଜି ଏହି ଟିଭି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲାମାନଙ୍କୁ ଲୋକଲୋଚନକୁ ଆଣିବା, ଏହି ଟିଭି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ।